ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆପଣମାନେ ଯେଉଁମାନେ ଆମର ଆଦର୍ଶ ବିଦ୍ୟାଳୟ ହଉ, ଠିକ ଅଛି, EMRS ହଉ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହଉ କିମ୍ବା OAVS ଆଦର୍ଶ ହଉ, OAVS ଆଦର୍ଶ ହଉ, ଠିକ ଅଛି, କିମ୍ବା KMRS ହେଲା, KMRS ହଉ କିମ୍ବା NVS Navodaya ବିଦ୍ୟାଳୟ ହଉ, ଠିକ ଅଛି, ତ ସବୁରେ ଯେଉଁମାନେ ଆପଣ ଜଏନ୍ ହେବାକୁ ଯାଉଛନ୍ତି, ତ ଆପଣମାନଙ୍କୁ ଏତିକି ଡକୁମେଣ୍ଟ ଆପଣଙ୍କୁ ଯୋଗାଡ଼ କରିକି ରଖିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଯୋଗାଡ଼ କରିକି ରଖିବେ ହେଲା, ଷଷ୍ଠ ଆଉ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ବା ଯେକୌଣସି କ୍ଲାସରେ ଆପଣ ଜଏନ୍ ହେବାକୁ ଯାଉଛନ୍ତି, ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ତୟାର କରି ରଖିବାକୁ ପଡ଼ିବ, ଆଜି ବର୍ତ୍ତମାନ ଆମେ ଜାଣିବା। ଠିକ ଅଛି, ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ଆସିବ ତମର, ପ୍ରଥମେ ଆସିବ ଷଷ୍ଠ ଶ୍ରେଣୀ ନିମନ୍ତେ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, TC ଆଣିବେ। ଯୋଉ ସ୍କୁଲରେ ଆପଣ ପ୍ରିଭିୟସ୍ କ୍ଲାସ୍ ପଢୁଥିଲେ, ପଞ୍ଚମ କ୍ଲାସରେ ପଢୁଥିଲେ, ସେଇଠୁ ଆପଣଙ୍କର ସେଇ ସ୍କୁଲରୁ TC ଆଣିବେ। ଏଟା ହେଉଛି ପ୍ରଥମ। ଦ୍ୱିତୀୟ ରହିବ ଆପଣଙ୍କର ଆଧାର କାର୍ଡ ଜେରକ୍ସ। ଛାତ୍ରଛାତ୍ରୀ, ମାତା ପିତା ସମସ୍ତଙ୍କର ଆଧାର କାର୍ଡର ଜେରକ୍ସ ଦରକାର। ଦେନ୍ ରହିବ ଆପଣଙ୍କର ଜନ୍ମ ପ୍ରମାଣପତ୍ର, ଯୋଉଟାକି ଆପଣଙ୍କର ବାର୍ଥ ସାର୍ଟିଫିକେଟ କୁହାହଉଛି, ସେଇଟା ଦରକାର। ତାପରେ ଫଟୋ 2ଟା ଦରକାର। ଦେନ୍ ଆପଣଙ୍କର ରହିବ ବ୍ଲଡ ଗ୍ରୁପ ପ୍ରମାଣପତ୍ର, ବ୍ଲଡ ଟେଷ୍ଟ କରିବେ, ଆପଣଙ୍କର କୋଉ ବ୍ଲଡ ଗ୍ରୁପ ତାର ଗୋଟେ ରିପୋର୍ଟ ଦରକାର। ଦେନ୍ ରହିବ ଆପଣଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର, ଆବଶ୍ୟକ ସ୍ଥଳେ ଯଦି ମାଗୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଆପଣ ଅଛନ୍ତି, ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଦରକାର। ଠିକ ଅଛି, ଏତିକି ଷଷ୍ଠ ଶ୍ରେଣୀ ପାଇଁ ଦରକାର, ବୁଝିପାରୁଛନ୍ତି? ହଁ, ଆଉ ଗୋଟେ ଜିନିଷ, ଜାତି ସାର୍ଟିଫିକେଟ ବି ଦରକାର। ଏଠି ଆମର ଲେଖାଯାଇ ନାହିଁ। ଜାତି ସାର୍ଟିଫିକେଟ ମଷ୍ଟ ବାଉଣ୍ଡ ଆଉ ହେଲା କେଷ୍ଟ ହେଲା, ମୁଁ ଲେଖିଦଉଛି କେଷ୍ଟ ଆଣ୍ଡ, ଠିକ ଅଛି। ଆଉ କଣ ଦରକାର ନା ଆପଣଙ୍କର ଇନକମ ସାର୍ଟିଫିକେଟ ଦରକାର। ଠିକ ଅଛି, ହେଲା। ରେସିଡେନ୍ସ ତ ଆପଣଙ୍କର ହେଇପାରିବ, Aadhaar card is also a residence certificate ହେଇପାରିବ। ତମର ଆଧାର କାର୍ଡଟା ଆପଣଙ୍କର ରେସିଡେନ୍ସ ଆଡ୍ରେସ ଅଛି, ତେଣୁକରି ଆପଣଙ୍କର ହେଇପାରିବ। ଠିକ ଅଛି, ଆଧାର କାର୍ଡଟା ଦେଇଦେବେ ରେସିଡେନ୍ସ ଜାଗାରେ। ଠିକ ଅଛି, ତ କେଷ୍ଟ ଆଉ ଇନକମ ଏଠି ଲେଖାଯାଇନି। କେଷ୍ଟ ଇନକମ ସାର୍ଟିଫିକେଟ ଆପଣମାନଙ୍କୁ ଦରକାର, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ଆଉ କଣ ରହିବ ଆପଣଙ୍କର। ନବମ ଶ୍ରେଣୀ ପାଇଁ କଣ କଣ ଦରକାର କହିବି। ନବମ ଶ୍ରେଣୀ ପାଇଁ ଆପଣଙ୍କୁ ଦରକାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ସେମ୍ ଜିନିଷ, TC ଦରକାର। ସେକେଣ୍ଡରେ ଆସିବ ଆଧାର କାର୍ଡ ଜେରକ୍ସ, ବାପା ମା ପିଲାର ତିନି ଜଣ ଯାହାର ଦରକାର। ଦେନ୍ ଜନ୍ମ ପ୍ରମାଣପତ୍ର, ବାର୍ଥ ସାର୍ଟିଫିକେଟ ମଷ୍ଟ ବାଉଣ୍ଡ, ଠିକ ଅଛି। ଦେନ୍ ରହିବ ଫଟୋ ଚାରିଟା, ସେଠି 2ଟା ମାଗୁଥିଲେ ଆଙ୍କର, କିନ୍ତୁ ନବମ କ୍ଲାସରେ ଯୋଉମାନେ ଜଏନ୍ ହେବାକୁ ଯାଉଛନ୍ତି ସେମାନଙ୍କୁ ଚାରିଟା ଫଟୋ ଦରକାର। ଦେନ୍ ବ୍ଲଡ ଗ୍ରୁପ ପ୍ରମାଣପତ୍ର ସେଠି ବି ମାଗିଥିଲେ ଷଷ୍ଠ ଶ୍ରେଣୀରେ, ଏଠି ବି ଦରକାର। ଜାତି ପ୍ରମାଣପତ୍ର ଦେଖନ୍ତୁ, ଏଇଠି ଜାତି ପ୍ରମାଣପତ୍ର ଆସିଲା, ବୁଝିପାରୁଛନ୍ତି? ମାନେ କେଷ୍ଟ ସାର୍ଟିଫିକେଟ, ଏଇଟା ହେଲା କେଷ୍ଟ, ହେଲା କେଷ୍ଟ ସାର୍ଟିଫିକେଟ। ଏଇଟା ହେଲା ଆୟ ପ୍ରମାଣପତ୍ର, ହେଲା ଇନକମ ସାର୍ଟିଫିକେଟ ଆପଣଙ୍କୁ କରିବାକୁ ପଡିବ। ଠିକ ଅଛି, ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ ଯାହାକୁ ଦରକାର, ମୁଁ ବି ଆପଣମାନଙ୍କୁ ହେଲ୍ପ କରିପାରିବି। ଠିକ ଅଛି, ତାପରେ ଆସିବ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଦରକାର, କଣ ନା ବ୍ୟାଙ୍କ ପାସବୁକ୍ ଜେରକ୍ସ। ଠିକ ଅଛି, ଏଇଟା ମେ ବି ହଷ୍ଟେଲ ସ୍କୁଲ ହେଇଥିଲେ ଷଷ୍ଠ ଶ୍ରେଣୀ ପାଇଁ ବି ଦରକାର, ଆପଣ ପଚାରିକି ନେଇ ଦେଇଦେବେ। ଠିକ ଅଛି, ପରେ ଦେଲେ ବି ହବ, ହେଲା। ବ୍ୟାଙ୍କ ପାସବୁକ୍ କିନ୍ତୁ ନବମ ଶ୍ରେଣୀ ପିଲା ଦେବେ। ଆଉ କଣ କହିଛି ସେ ନା ଆଧାର ସିଡିଂ ଆକାଉଣ୍ଟ ସହିତ, ମାନେ DBT account ହେଇଥିବା ଦରକାର। ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ପାସବୁକ୍ ଲିଙ୍କ ଅଛି କି ନାହିଁ ପ୍ରଥମେ ଚେକ୍ କରିବେ ଯାଇକି ବ୍ୟାଙ୍କରେ, ତାପରେ ନେଇକି ଦେବେ। ଠିକ ଅଛି, ତାପରେ ଆସିବ ଭିନ୍ନକ୍ଷମ ପ୍ରମାଣପତ୍ର, ଯୋଉଟା କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ। ଯଦି ଆପଣଙ୍କ ଅଛି ତାହେଲେ ଦିଅନ୍ତୁ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ତାହେଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ପ୍ରଡ୍ୟୁସ କରିବେ। ଠିକ ଅଛି, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ପାଇଥିବେ। ଆଉ ଯାହାର ଇନକମ୍ ସାର୍ଟିଫିକେଟ ହଉ କିମ୍ବା କେଷ୍ଟ ସାର୍ଟିଫିକେଟ ହଉ କିମ୍ବା ଆମର ରେସିଡେନ୍ସ ସାର୍ଟିଫିକେଟ ଦରକାର, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9348756014। ଠିକ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବି ଏନି ପ୍ରୋବ୍ଲେମ। ଠିକ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଅନେକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୁଁ